Hi friends, welcome to my channel Divyank Classes. ତ ସାଙ୍ଗମାନେ, ଆଉ ମାତ୍ର କମ୍ ଦିନ ଭିତରେ ସେବକ ସେବିକାର ଯେଉଁ SAT ଅଛି ଡିପାର୍ଟମେଣ୍ଟର, ତାର PRT exam ହେବାକୁ ଯାଉଅଛି, ଯାହାକି 17 18 ଥିଲା, ତାର ରିସିଡ୍ୟୁଲ୍ ହେଇକି ବର୍ତ୍ତମାନ ପଳେଇ ଆସିଛି। 30 ଆଉ 31 ତୁମର ହେବାକୁ ଯାଉଅଛି ସେଇ ଏକ୍ଜାମ୍। ତ 30 31 ଯେଉଁ ହେବ ତୁମର SAT, ତା ସହିତ ଏଇ ଯେଉଁ ରିସେଣ୍ଟଲି OTET ହେବ, ଓକେ, ସେଥିପାଇଁ ସ୍ପେଶିଆଲ୍ କିଛି କ୍ୱେଶ୍ଚନ୍ ଆମେ ଇନକ୍ଲୁଜିଭ୍ ଏଜୁକେସନ୍ରେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ ଏବଂ ପ୍ରାକ୍ଟିସ୍ କରିବ, ନିହାତି ଭାବରେ ତୁମକୁ ତୁମ ଏକ୍ଜାମ୍ରେ ହେଲ୍ପ କରିବ। ଠିକ୍ ଅଛି ପିଲେ, ମକ୍ ଟେଷ୍ଟ ତେବେ ଏହାକୁ ନିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଇନକ୍ଲୁଜିଭ୍ ଏଜୁକେସନ୍ ଉପରେ, ଓକେ, ୱିଥ୍ ଏକ୍ସପ୍ଲେନେସନ୍ ବି ତୁମକୁ ଦିଆହେଇଛି କାହିଁକି କ'ଣ ଆନ୍ସର୍ ଗୁଡ଼ିକ ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What is the primary aim of inclusive education? Inclusive education ଯେଉଁ ଅଛି, ତାର ପ୍ରାଇମେରୀ ଏମ୍ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ? ଠିକ୍ ଅଛି। ତ ଦେଖ, ଅପସନ୍ ଗୁଡ଼ାକ କ'ଣ କ'ଣ ଅଛି। ଟୁ ଟିଚ୍ ଓନ୍ଲି ଡିଜାବୁଲ୍। ଦେଖ, ବାର ବାର କହୁଛି ଓନ୍ଲି। ଓନ୍ଲି କ'ଣ ଏଠି ମାନେ inclusive education only disabled children ମାନଙ୍କ ପାଇଁ ଏଠି ମାନେ ପଢ଼ିବା କଥା କୁହାଯାଇଛି କି? ବିଲକୁଲ ବି ନୁହେଁ। ତ ବିଲକୁଲ ହେବ ନାହିଁ ତୁମର ଏଇଟା। To promote equality among all learner, ମନେ ରଖ। ଟୁ ରିଡ୍ୟୁସ୍, ରିଡ୍ୟୁସ୍ କଥା କେହି ଏଠି ଆଲୋଚନା କରାଯାଇନି। ଟୁ ଗ୍ରୁପ୍ ଲର୍ଣ୍ଣିଂ ବାଇ, ବିଲକୁଲ ବି ନୁହେଁ। ଅପସନ୍ ନମ୍ବର ବି ହେଉଛି ତୁମ right answer, to promote equality among all learner. କ'ଣ କହୁଛି? ଯେତେ ବି ଲର୍ଣ୍ଣର ଅଛନ୍ତି, ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଇକ୍ୱାଲିଟି ମେଣ୍ଟେନ୍ କରିକି ସମସ୍ତଙ୍କୁ ଗୋଟିଏ ଶ୍ରେଣୀ କକ୍ଷରେ ଶିକ୍ଷା ଦେବା ହିଁ ତୁମର କ'ଣ ଇନକ୍ଲୁଜିଭ୍ ଏଜୁକେସନ୍ର ପ୍ରାଇମେରୀ ଏମ୍। ଠିକ୍ ଅଛି ପିଲେ, ଆଗକୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍, ଏ ଦେଖ, ଏକ୍ସପ୍ଲେନେସନ୍ ବି ଅଛି, ତୁମେ ଚାହିଁଲେ ୟାକୁ ଦେଖିପାରିବ। 2 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, CWSN stand for dash. CWSN ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ସମସ୍ତେ ଜାଣିଛ CWSN କ'ଣ ତୁମର। ସି ହେଉଛି ତୁମର ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ୍ ନିଡ୍। ଠିକ୍ ଅଛି ପିଲେ, CWSN, okay, children with special need. ତ ଅପସନ୍ ନମ୍ବର ଏ ହେଇଯିବ ଏଠି ତୁମର right answer, children with special need. ଠିକ୍ ଅଛି ପିଲେ, ଆଗକୁ ଯିବା। ତାପରେ ଦେଖିବା ଅପସନ୍ ଏ କ୍ୱେଶ୍ଚନ୍ ନମ୍ବର 3। ଦେଖ କ'ଣ କହୁଛି, Which of the following is an essential feature of inclusive education? Inclusive ଏଜୁକେସନ୍ର କେଉଁଟା ଗୋଟେ ଏସେନ୍ସିଆଲ୍ ଫିଚର୍ ବୋଲି ସେ ପଚାରିଛି। ସେଗ୍ରିଗେଟ୍, ସେଗ୍ରିଗେଟ୍ କରିବାଟା ବିଲକୁଲ ବି ନୁହେଁ। ୟୁନିଫର୍ମ କରିକୁଲମ୍ ଫର୍ ଅଲ୍ ବିଲକୁଲ ବି ନୁହେଁ। Adapted teaching method, rote learning. ଦେଖ ପିଲେ, ନେଗେଟିଭ୍ ୱାର୍ଡ଼ ଗୁଡ଼ାକ ସବୁ ତୁମେ କାଟିଦେବ, ଯେମିତିକି ସେଗ୍ରିଗେଟ୍ କରିବାଟା ଏଠି ଆଲୋଚନା କରାଯାଇନି, କରିକୁଲମକୁ ୟୁନିଫର୍ମ କରିବା କଥା ଆଲୋଚନା କରାଯାଇନି, ରୋଟ୍କୁ ତ ବିଲକୁଲ ବି ନାହିଁ। ଗୋଟେ ତୁମର ପରଫେକ୍ଟ ଆନ୍ସର୍ ଅଛି କ'ଣ? ଆଡପ୍ଟେଡ଼ ଟିଚିଂ ମେଥଡ଼, ମାନେ ନୂଆ ନୂଆ ଶିକ୍ଷଣ ଶୈଳୀ ଗୁଡ଼ାକ ଆଡ଼ପ୍ଟ କରିକି, ଫ୍ଲେକ୍ସିବୁଲ୍ ଶିକ୍ଷଣ ଶୈଳୀ ଗୁଡ଼ାକ ଆଡ଼ପ୍ଟ କରିକି ସମସ୍ତଙ୍କୁ ଏକାଠି ମିଶାଇକି ପାଠ ଦେବାଟା ହିଁ ଇନକ୍ଲୁଜିଭ୍ ଏଜୁକେସନ୍। ଠିକ୍ ଅଛି ପିଲେ, ତାପରେ ଯିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Inclusive education encourages dash. Inclusive education କାହାକୁ ଏନକରେଜ୍ କରେ? ଅପସନ୍ ଗୁଡ଼ାକ ଟିକେ ଭଲକି ପଢ଼। ଫାର୍ଷ୍ଟ ଅପସନ୍ ଅଛି separation of student based on disabilities, competition among learner, collaboration and respect for diversity, fixed time table. ଦେଖ, ଟୋଟାଲ୍ ତୁମର ଜଣାପଡ଼ିଯାଉଛି କ'ଣ ହେବ କ'ଣ ନାହିଁ ଆନ୍ସର୍, କାହିଁକି ନା ଯେଉଁ ଅପସନ୍ ଗୁଡ଼ାକ ରହୁଛି ସେଠୁ ତୁମେ ଆରାମରେ କାଟି ଦେଇପାରିବ। ମୁଁ ବାର ବାର କହୁଛି, ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ? ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବା, ଇକ୍ୱାଲିଟି ମେଣ୍ଟେନ୍ କରାଯିବା ଦରକାର, ସବୁ ଡାଇଭର୍ସିଟିର ପିଲାମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା କଥା। ଓକେ, ତ ଅପସନ୍କୁ ତୁମେ ଆରାମରେ କାଟି ଦେଇପାରିବ। ଫାର୍ଷ୍ଟ ଅପସନ୍ ଦେଖ, ସେପାରେସନ୍ କଥା କୁହାଯାଇଛି, ବିଲକୁଲ ବି ହେବନି। କମ୍ପିଟିସନ୍ ବିଲକୁଲ ବି ନାହିଁ। ଫିକ୍ସড ଟାଇମ୍ ଟେବୁଲ୍ ଆଦୌ ନୁହେଁ। Collaboration and respect for diversity, ମାନେ ଡାଇଭର୍ସିଟିକୁ ରେସପେକ୍ଟ ଦେଇକି ପିଲାମାନଙ୍କ ଭିତରେ କୋଲାବୋରେସନ୍ ରକ୍ଷା କରିକି ତୁମର ଟିଚିଂ ଦେବା ହିଁ ଇନକ୍ଲୁଜିଭ୍ ଏଜୁକେସନ୍, ଓକେ, ଯାହାକି ଏନକରେଜ୍ କରିଥାଏ। 5 ନମ୍ବର ଦେଖ, Which group is not typically consider under inclusive education needs? Inclusive education ଯେଉଁ ନିଡ୍ ଅଛି, କାହାକୁ ଏଠି କନସିଡର କରାଯାଉ ନାହିଁ? Talented children, SC ST learner, teacher, children with disabilities. ଠିକ୍ ଅଛି, ତ ଏଠି କାହାକୁ ମାନେ ଇନକ୍ଲୁଜିଭ୍ ଏଜୁକେସନ୍ କାହା ପାଇଁ? ଓନ୍ଲି ଷ୍ଟୁଡେଣ୍ଟ ପାଇଁ। ଠିକ୍ ଅଛି, ସେଇ ଷ୍ଟୁଡେଣ୍ଟ ଭିତରୁ ତୁମେ ଟ୍ୟାଲେଣ୍ଟେଡ଼ ଚିଲଡ୍ରେନ୍ ହେଇଥାଇପାର, SC ST student ହେଇଥାଇପାରନ୍ତି, ବିଭିନ୍ନ ପ୍ରକାର ଡିଜାବିଲିଟି ଷ୍ଟୁଡେଣ୍ଟ ହେଇଥାଇପାରନ୍ତି। ଠିକ୍ ଅଛି, ତ ଇନକ୍ଲୁଜିଭ୍ ଏଜୁକେସନ୍ ସବୁବେଳେ ଫୋକସ୍ କରିଥାଏ ଷ୍ଟୁଡେଣ୍ଟ ଉପରେ, ନା କି ଟିଚର୍ ଉପରେ। ବୁଝି ହେଉଛି ନା ନାହିଁ? ଇନକ୍ଲୁଜିଭ୍ ଏଜୁକେସନ୍ କାହା ଉପରେ ଫୋକସ୍ କରିଥାଏ? ଷ୍ଟୁଡେଣ୍ଟ ଉପରେ। ତ ଇନକ୍ଲୁଜିଭ୍ ଏଜୁକେସନ୍ରେ ଆମେ ଟିଚର୍କୁ କନସିଡର କରିବା ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ନମ୍ବର ସି, ଟିଚର୍। ଠିକ୍ ଅଛି ପିଲେ, 5 ନମ୍ବର ଗଲା। 6 ନମ୍ବର ଦେଖ, Inclusive education supports which right of a child? Inclusive education ଗୋଟେ ପିଲାର କେଉଁ ରାଇଟ୍କୁ ସପୋର୍ଟ କରିଥାଏ? ଠିକ୍ ଅଛି, ଦେଖ, ଅପସନ୍ ଅଛି ତୁମ ପାଖରେ right to vote, right to property, Right to free and compulsory education, right to work. Vote, property କଥା ଏଠି କେଉଁଠି ଉଠୁଛି? କାମ କରିବା କଥା ହେଲା, ଭୋଟ୍ କଥା ହେଲା, ପ୍ରପର୍ଟି କଥା ହେଲା, ଏସବୁ ଜିନିଷ ତ ଏଠି ଆଲୋଚନା କରାଯାଉ ନାହିଁ। ଇନକ୍ଲୁଜିଭ୍ ଏଜୁକେସନ୍ କଥା ଆମେ କହୁଛେ, ଆଉ ଇନକ୍ଲୁଜିଭ୍ ଏଜୁକେସନ୍ କହିଲେ ସମସ୍ତଙ୍କ ପାଇଁ ଶିକ୍ଷା କଥା ଆମେ ଜାଣିଛୁ। ଠିକ୍ ଅଛି, ତ right to free and compulsory education, ଠିକ୍ ଅଛି, right to free and compulsory education for all, ସମସ୍ତ ପିଲାମାନଙ୍କର ଅଧିକାର ଅଛି ଶିକ୍ଷାକୁ ଫ୍ରି ଆଉ କମ୍ପଲସରି ଭାବରେ ପାଇବା ପାଇଁ। ଓକେ, ତ ଅପସନ୍ ନମ୍ବର ସି ହେଇଯିବ ଏଠି right answer, right to free and compulsory education. ତାପରେ ଦେଖ 7 number, talented and creative students need dash. ଯେଉଁମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଗୁଡ଼ାକ, ଯେଉଁମାନେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ଗୁଡ଼ାକ, ସେମାନେ କ'ଣ ନିଡ଼୍ କରିଥାନ୍ତି? ଷ୍ଟ୍ରିକ୍ଟ ରୁଲ୍, ଏକ୍ସଟ୍ରା ହୋମୱାର୍କ, ନା ଏନରିଚ୍ ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍, ନା ସ୍ପେଶିଆଲ ସ୍କୁଲ? ଠିକ୍ ଅଛି, ଯେଉଁମାନେ ତୁମର ଟିକେ ମାନେ କ'ଣ ଟ୍ୟାଲେଣ୍ଟେଡ଼ କ୍ରିଏଟିଭ୍ ଷ୍ଟୁଡେଣ୍ଟ ଗୁଡ଼ାକ, କ୍ରିଏଟିଭ୍ ଗୁଡ଼ାକ କ'ଣ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ମାନେ ଆଡ଼ଭାନ୍ସ ସେମାନେ ଥାଆନ୍ତି, ଠିକ୍ ଅଛି ନା ନାହିଁ? ତ ସେମାନେ କ'ଣ ନିଡ଼୍ କରିବେ? ଷ୍ଟ୍ରିକ୍ଟ ରୁଲ୍ ବିଲକୁଲ ବି ନୁହେଁ। ତାଙ୍କୁ ଏକ୍ସଟ୍ରା ହୋମୱାର୍କ ଦେବା ଆମେ? ବିଲକୁଲ ନୁହେଁ। ଆମେ କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ଏନରିଚ୍ ଲର୍ଣ୍ଣିଂ ପ୍ରଦାନ କରିବା, ଠିକ୍ ଅଛି, ଏନରିଚ୍ ଟିଚିଂ ଦେବା ତାକୁ, ଆମେ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଜିନିଷ ଗୁଡ଼ାକ ମାଧ୍ୟମରେ ତାଙ୍କୁ ଆମେ ପଢ଼ାଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। କ୍ରିଏଟିଭ୍ ବା ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟଙ୍କୁ ଏନରିଚ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍ ବା ଅପରଚ୍ୟୁନିଟି କ୍ରିଏଟ୍ କରିକି ତାଙ୍କୁ ଶିଖାଇବା ଉଚିତ। ଠିକ୍ ଅଛି ପିଲେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। Which of the following is a barrier to inclusive education? Inclusive education କ୍ଷେତ୍ରରେ କେଉଁଟା ଗୋଟେ ବ୍ୟାରିୟର ବୋଲି ସେ ପଚାରିଛି। ଓକେ, ଅପସନ୍ ଦେଖ, କୋଅପରେଟିଭ୍ ଲର୍ଣ୍ଣିଂ, ରିଜିଡ୍ କରିକୁଲମ୍, ନା ଟ୍ରେଣ୍ଡ ଟିଚର, ନା ୟୁଜ୍ ଅଫ୍ ଆସିଷ୍ଟିଭ୍ ଡିଭାଇସ୍। ଦେଖ, ତିନିଟି ଜିନିଷ ତୁମର ପଜିଟିଭ୍, ଗୋଟେ ନେଗେଟିଭ୍ ବାହାର ବାହାର ମୁଁ କହୁଛି। କୋଅପରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ମାନେ କେଉଁଠୁ ବ୍ୟାରିୟର ରୂପେ ତୁମର ଛିଡ଼ା ହେବ ମୋତେ କୁହ। ଟ୍ରେଣ୍ଡ ଟିଚର, ଟ୍ରେଣ୍ଡ ଟିଚର ତ ଭଲ, ମାନେ ବିଭିନ୍ନ ପ୍ରକାର ତୁମର କ'ଣ ଆସିଷ୍ଟିଭ୍ ଡିଭାଇସ୍ ଗୁଡ଼ାକ ୟୁଜ୍ କରିବାଟା। ଗୋଟେ ଅଛି ଦେଖ ରିଜିଡ୍ କରିକୁଲମ୍, କରିକୁଲମ୍କୁ ରିଜିଡ୍ କରିବା, ରିଜିଡ୍ ନୁହେଁ, କରିକୁଲମ୍କୁ ସବୁବେଳେ କ'ଣ କରାଯିବା ଉଚିତ? ଫ୍ଲେକ୍ସିବୁଲ୍ କରାଯିବା ଉଚିତ। ତେଣୁକରି ଏଠି ରିଜିଡ୍ ଯେହେତୁ ଦେଇଛି, ରିଜିଡ୍ କେବେ ବି ହେବ ନାହିଁ, ଏଇଟା ଗୋଟେ ବ୍ୟାରିୟର ତୁମର ହେଇଯିବ। ଏହା କ'ଣ ହେବା ଉଚିତ? ଫ୍ଲେକ୍ସିବୁଲ୍ ହେବା ଉଚିତ। ରିଜିଡ୍ ନ ହେଇ କ'ଣ ହେବା ଉଚିତ? ଫ୍ଲେକ୍ସିବୁଲ୍ ହେବା ଉଚିତ। ଠିକ୍ ଅଛି ପିଲେ, ଅନମନୀୟ ନୁହେଁ, ନମନୀୟ ହେଲେ କ'ଣ ହେବ ନା ପିଲା ଠିକ୍ସେ ପାଠ ଧରିକି ଭଲକି ପଢ଼ିପାରିବ। ତେଣୁକରି ଏଠି ଫ୍ଲେକ୍ସିବୁଲ୍ ହେବା ଉଚିତ, ନା କି ରିଜିଡ୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ 9 number, what does inclusive education promote in students? ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ପ୍ରମୋଟ୍ କରିଥାଏ? Isolation, uniformity, respect for diversity, strict discipline. ଏଗୁଡ଼ାକ ଭିତରୁ କେଉଁଟା ତୁମର ପ୍ରମୋଟ୍ କରିଥାଏ? କିଏ ପ୍ରମୋଟ୍ କରିଥାଏ ଇନକ୍ଲୁଜିଭ୍ ଏଜୁକେସନ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ? ଆଇସୋଲେସନ୍କୁ ପ୍ରମୋଟ୍ କରିଥାଏ, ନା ୟୁନିଫର୍ମିଟିକୁ, ନା ରେସ୍ପେକ୍ଟ ଫର୍ ଡାଇଭର୍ସିଟିକୁ, ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍କୁ? ଠିକ୍ ଅଛି ପିଲେ, ଏଇଟା ନିହାତି ଭାବରେ ତୁମେ ଜାଣିପାରୁଥିବ। ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ କହୁଛି? ଯେଉଁ କ୍ୟାଟାଗୋରୀର ପିଲା ହେଉ, ଯେଉଁ ବ୍ୟାକଗ୍ରାଉଣ୍ଡର ପିଲା ହେଉ, ଠିକ୍ ଅଛି ନା ନାହିଁ, ଯେଉଁଠୁ ସେ ଆସିଥାଉ ନା କାହିଁକି, ଯେଉଁ ଡାଇଭର୍ସିଟିରୁ ହେଇଥାଉ, ତାକୁ ଆମେ ରେସ୍ପେକ୍ଟ ଦେବା। ଓକେ, ପିଲା କଥା କହିପାରୁନାହିଁ ଚଳିବ, ପିଲା ଆଖି ଦେଖାଯାଉ ନାହିଁ ଚଳିବ, ପିଲା ଭଲକି ଚାଲିପାରୁନାହିଁ ଚଳିବ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁ ପିଲା, ଯେମିତି ପରିବେଶରୁ ଆସୁ, ଯେଉଁ ଏନଭାୟରମେଣ୍ଟରୁ ଆସୁ, ସେ ସମସ୍ତଙ୍କ ସହିତ ସମାନ ଭାବରେ ମିଶିକି ସମାନ ସୁବିଧା ସୁଯୋଗ ପାଇପାରିବ। ଏହା ହିଁ ଇନକ୍ଲୁଜିଭ୍ ଏଜୁକେସନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର ଦେଖିବା ପରବର୍ତ୍ତୀ question, who plays the most critical role in implementing inclusive practices? ଯେଉଁ ଇନକ୍ଲୁଜିଭ୍ ପ୍ରାକ୍ଟିସେସ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରାଯାଉଛି, ଏଥିରେ କିଏ କ୍ରିଟିକାଲ୍ ରୋଲ୍ ମାନେ ପ୍ଲେ କରିଥାଏ ବୋଲି ପଚାରିଛି। Okay, school guard, parents only, teacher ନା ଷ୍ଟୁଡେଣ୍ଟସ୍? ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟସ୍ ଏଗୁଡ଼ାକ ଭିତରୁ କିଏ, ମାନେ ସ୍କୁଲ ଗାର୍ଡ଼, ଏମାନଙ୍କ ଭିତରୁ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଇନକ୍ଲୁଜିଭ୍ ପ୍ରାକ୍ଟିସ୍ରେ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ଦେଖ ଗୋଟେ କଥା କୁହ, ଇନକ୍ଲୁଜିଭ୍ ଏଜୁକେସନ୍ରେ କିଏ ମାନେ ସ୍କୁଲ ଗାର୍ଡ଼ର କାମ କ'ଣ? ସ୍କୁଲ ଗାର୍ଡ଼ର କାମ ସେ ଜଗିବ, ପିଲା ସହିତ ବେଶୀ ମାନେ କ'ଣ ମିଶିପାରିବ? ବିଲକୁଲ ବି ନାହିଁ। ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ଓନ୍ଲି ଅଛି, ଦେଖ ପ୍ୟାରେଣ୍ଟସ୍ ଓନ୍ଲି ହେଇପାରିବ ନାହିଁ, ବୁଝି ହେଉଛି ନା ନାହିଁ? କେବଳ ପ୍ୟାରେଣ୍ଟସ୍ କହିପାରିବା ଆମେ ନାହିଁ। ହଁ, ଯଦି ଓନ୍ଲି ପ୍ୟାରେଣ୍ଟସ୍ ଦେଇଥାନ୍ତା ତାହେଲେ ଚିନ୍ତା କରିଥାନ୍ତି, ଠିକ୍ ଅଛି, କିନ୍ତୁ ପ୍ୟାରେଣ୍ଟସ୍ ଓନ୍ଲି ଯେହେତୁ ସେ ଦେଇଛି, କେବେ ବି ହେବ ନାହିଁ। ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟର ମାନେ କ'ଣ ଡେଭଲପମେଣ୍ଟରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଇନକ୍ଲୁଜିଭ୍ ଏଜୁକେସନ୍ରେ କିଏ? ଟିଚର୍। ଠିକ୍ ଅଛି, ଟିଚର୍ ଯଦି ଆମେ ଦେଖ ଜାଣିପାରିବା, ଟିଚର୍ ଯଦି ଭଲକି ତା'ର ସେଇ ଯେଉଁ ମାନେ କ'ଣ ଟିଚିଂ ମେଥଡ଼କୁ ଏକ୍ଜିକ୍ୟୁଟ୍ କରିପାରିଲା, ପିଲାକୁ ଭଲକି ବୁଝିପାରିଲା, ବିଭିନ୍ନ ଷ୍ଟ୍ରାଟେଜି ମାଧ୍ୟମରେ ପିଲାକୁ ପଢ଼େଇ ପାରିଲେ, ତାହେଲେ ନିହାତି ଭାବରେ ଇନକ୍ଲୁଜିଭ୍ ଏଜୁକେସନ୍ ଡେଭଲପ୍ କରିବ, ପିଲାମାନେ ଡେଭଲପ୍ କରିବେ ଆଉ ଯେଉଁ ଲକ୍ଷ୍ୟ ରଖାହେଇଛି ସେଇଟା ସଫଳ ହେବ। ଓକେ, ତ ଏଠି ଯେଉଁ ପରଫେକ୍ଟ ଆନ୍ସର୍ ହେଇଯିବ ସେ ହେବ ଟିଚର୍, ଅପସନ୍ ନମ୍ବର ସି। ଆଗକୁ ଯିବା। SC and ST students in inclusive classrooms may face dash. ଯେଉଁମାନେ SC ଆଉ ST student ମାନଙ୍କ ଅଛନ୍ତି, ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନେ ଅଛନ୍ତି, ସେମାନେ ଇନକ୍ଲୁଜିଭ୍ କ୍ଲାସରୁମ୍ରେ କ'ଣ ଫେସ୍ କରିପାରନ୍ତି? ନୋ ଇସ୍ୟୁ ଏଟ୍ ଅଲ୍, କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଲାଙ୍ଗୁଏଜ୍ ଆଣ୍ଡ କଲଚରାଲ୍ ବ୍ୟାରିୟର୍ସ, ଭାଷା ଓ ସଂସ୍କୃତିର ଯେଉଁ ଅସୁବିଧାଟା ସେମାନେ ଫେସ୍ କରିବେ। ପ୍ରିଫରେନ୍ସ ଇନ୍ ଟିଚିଂ ନା ସ୍ପେଶିଆଲ୍ ଏକ୍ଜାମ୍, ଏଗୁଡ଼ାକ ଭିତରୁ କେଉଁଟା ସେମାନେ ମାନେ କ'ଣ ମେ ବି ସେମାନେ ଫେସ୍ କରିପାରନ୍ତି ବୋଲି ପଚାରିଛି ଇନକ୍ଲୁଜିଭ୍ କ୍ଲାସରୁମ୍ରେ, ଇନକ୍ଲୁଜିଭ୍ ଏଜୁକେସନ୍ରେ। ଠିକ୍ ଅଛି। ଦେଖ, ଯଦି ଆମେ ଦେଖିବା, ନୋ ଇସ୍ୟୁ ତ ଆମେ କହିପାରିବାନି, ଇସ୍ୟୁ ଅଛି, ନିହାତି ଭାବରେ ଅଛି। ତ ଲାଙ୍ଗୁଏଜ୍ ଆଣ୍ଡ କଲଚରାଲ୍ ବ୍ୟାରିୟର୍ସ ନିହାତି ଭାବରେ ଗୋଟେ ତୁମର ମାନେ କ'ଣ ବଡ଼ ପ୍ରୋବ୍ଲେମ୍ ହେଇକି ସେମାନଙ୍କ ଉପରେ ଛିଡ଼ା ହେବ। କାହିଁକିନା ନର୍ମାଲି ଦେଖିବ, ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନେ ବିଭିନ୍ନ ସଂସ୍କୃତି, ବିଭିନ୍ନ ଭାଷାରୁ ବିଲଙ୍ଗ କରିଥାନ୍ତି। ଓକେ, ତ ସେମାନେ ଯେହେତୁ ଅନ୍ୟ ଅନ୍ୟ ଭାଷା ଅଛି, ତାଙ୍କର ମଦର ଟଙ୍ଗ ଗୁଡ଼ାକ ଅନ୍ୟ ଭାଷା ରହିଥାଏ, ତେଣୁକରି ସେମାନେ ଯେତେବେଳେ ସ୍କୁଲକୁ ପ୍ରବେଶ କରିବେ, ସେମାନେ ଭାଷାଗତ ଭିନ୍ନତା, ସଂସ୍କୃତିଗତ ଭିନ୍ନତାର ଯେଉଁ ପ୍ରୋବ୍ଲେମଟି ଅଛି, ସେମାନେ ଫେସ୍ କରି ନିହାତି ଭାବରେ ଫେସ୍ କରିବାକୁ ପଡ଼ିବ ସେମାନଙ୍କୁ। ଠିକ୍ ଅଛି। ତ ଏଠି ଯେଉଁ ପରଫେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 12 number, the RTE Act, Right to Education ଯେଉଁ ଅଛି act, mandates inclusive education up to what age? Inclusive education RTE ଆକ୍ଟରେ କେତେରୁ କେତେ ବୟସ ପିଲାଙ୍କ ପାଇଁ କଥା କୁହାଯାଇଛି? ସମସ୍ତେ ଜାଣିଛ, ନର୍ମାଲ୍ ଚିଲଡ୍ରେନ୍ମାନଙ୍କ ପାଇଁ ମାନେ କ'ଣ ଜନ୍ମରୁ ଯେଉଁମାନେ ନର୍ମାଲ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ପାଇଁ 14 ବର୍ଷ ପର୍ଯ୍ୟନ୍ତ, 6ରୁ 14। ଓକେ, ପ୍ରାଇମେରୀ ଏଜୁକେସନ୍ ସେ ନିହାତି କ୍ଲିୟର କରିବ। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ପାଇଁ 18 ବର୍ଷ ପର୍ଯ୍ୟନ୍ତ କରାଯାଇଛି। ଠିକ୍ ଅଛି। ତ ଯେହେତୁ ଏଇଟା କ'ଣ ବାଧ୍ୟତାମୂଳକ ଭାବରେ କେତେ ବର୍ଷ କରାଯାଇଛି, ଏଠି କୌଣସି ହ୍ୟାଣ୍ଡିକ୍ୟାପ୍ କଥା ବା ଡିଜେବିଲିଟି କଥା ଉଠେଇ ନାହିଁ। ତେଣୁକରି ଆମେ ଯିବା କେଉଁଠିକି? 14 ବର୍ଷକୁ ଯିବା ଆମେ। 6ରୁ 14 ବର୍ଷ ହେଇଯିବ ତୁମ ରାଇଟ୍ ଆନ୍ସର୍। 6 ଠାରୁ ଧରିକି 14 ବର୍ଷ ପର୍ଯ୍ୟନ୍ତ ମାନେ କ'ଣ ବାଧ୍ୟତାମୂଳକ ଭାବରେ ପିଲାଟି ପାଠ ପଢ଼ିବ, RTE କହୁଛି। ଓକେ, ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ 6ରୁ 18 ବର୍ଷ ପର୍ଯ୍ୟନ୍ତ। ଓକେ ପିଲେ, ଆଗକୁ ଯିବା। ଦେଖ, 13 ନମ୍ବର କ'ଣ କହୁଛି? ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ବା TLM ଯାହାକୁ ତୁମମାନେ କହୁଛ, ଏଇଟା for inclusive classroom should be dash. ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଗୁଡ଼ାକ ବା TLM ଅଛି, ଠିକ୍ ଅଛି, କ୍ଲାସରୁମ୍ରେ କେମିତି ହେବା ଉଚିତ? Standardize, audio visual and adapted, only printed, highly technical. ଠିକ୍ ଅଛି। ଦେଖ, ଷ୍ଟାଣ୍ଡାର୍ଡାଇଜ୍ ତ ଆମେ କହିପାରିବା ନାହିଁ। ଓକେ, ତ ଓନ୍ଲି ପ୍ରିଣ୍ଟେଡ଼ ବି କହିପାରିବା ନାହିଁ କି ହାଇଲି ଟେକ୍ନିକାଲ୍ କଥା ବି ଆମେ ଆଲୋଚନା କରିପାରିବାନି। ଯଦି audio with video and adapted ଏଇଟା ହେବ, ନିହାତି ଭାବରେ କ'ଣ ହେଇପାରିବ? ତୁମର ଯେଉଁ କ୍ଲାସ୍ଟା ବା ପାଠପଢ଼ାଟା ଟିକେ ଭଲ ହେଇପାରିବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବା ଏମିତି ହେବା ଉଚିତ ବୋଲି ଆମେ କହିପାରିବା। ଅପସନ୍ ନମ୍ବର ବି ହେଇଯିବ ତୁମର ପରଫେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 14 number, which method suits inclusive classroom best? Inclusive classroom ପାଇଁ କେଉଁ ମେଥଡ଼ଟା ସବୁଠୁ ବେଷ୍ଟ ସୁଟ୍ କରିବ ବୋଲି ସେ ପଚାରିଛି। ୱାନ୍ ୱେ ଲେକ୍ଚର ମେଥଡ଼ ନା drill and practice method, group and peer learning ନା ମେମୋରାଇଜେସନ୍? ମେମୋରାଇଜେସନ୍ ତ ବିଲକୁଲ ବି ନୁହେଁ। ୱାନ୍ ୱେ କେଉଁଠୁ ଆସିଲା? ୱାନ୍ ୱେ ବି ନୁହେଁ। ଆଉ ଦୁଇଟା ଅଛି, ଦେଖ, ଟିକେ ତୁମେ କନଫ୍ୟୁଜ୍ ହେବ ଯେଉଁଥିରେ, ଡ୍ରିଲ୍ ଆଉ ପ୍ରାକ୍ଟିସ୍, ଆଉ ଗୋଟେ ହେଉଛି ଗ୍ରୁପ୍ ଆଣ୍ଡ ପିୟର ଲର୍ଣ୍ଣିଂ। ଠିକ୍ ଅଛି, ଗ୍ରୁପ୍ ଆଣ୍ଡ ପିୟର ଲର୍ଣ୍ଣିଂ ଆଉ ଗୋଟେ ଅଛି ଡ୍ରିଲ୍ ଆଉ ପ୍ରାକ୍ଟିସ୍। କେବଳ ଡ୍ରିଲ୍ ଆଉ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ଦେଲେ ସେଇଟା ବେଷ୍ଟ ଆମେ କହିପାରିବା ନାହିଁ। ଠିକ୍ ଅଛି, ତେଣୁକରି କ'ଣ ହେଇଯିବ ଏଠି? ପିୟର ଲର୍ଣ୍ଣିଂ ସହିତ ସେ ମିଶିକି ଶିଖିବ, କୋଲାବରେଟିଭ୍ ଲର୍ଣ୍ଣିଂ କରିବ। ମିଶିକି ଶିଖିବାଟା ହିଁ ତୁମର ମାନେ ଇନକ୍ଲୁଜିଭ୍ ଏଜୁକେସନ୍ ଭଲ ଭାବରେ ଡେଭଲପ୍ କରିପାରିବ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ question 15 number, inclusive education help children dash. ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ କଥା ଆମେ କହୁଛେ,